ଜଗନ୍ନାଥ ବିହାର ଘରକୁ ଫେରିଲେ ଅଭିନେତା ବାବୁଶାନ ମହାନ୍ତି। ଚେନ୍ନାଇରୁ ଇଣ୍ଡିଗୋ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ପ୍ରକୃତିଙ୍କ ସହିତ ଚେନ୍ନାଇରେ ରହୁଥିବା ହୋଟେଲ ଛାଡ଼ିବା ପରେ ମିଳିନଥିଲା ବାବୁଶାନଙ୍କ ପତ୍ତା। ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ରେଜଲ୍ଟ। ସପ୍ତାହକ ଭିତରେ ଆସିପାରେ କଳା ପରୀକ୍ଷା ଫଳ। ସେପଟେ ଆଜି 11:30ରେ ପ୍ରକାଶ ପାଇବ OJEE result. ଆଠଗଡ଼ରେ ଅସୁସ୍ଥ ଦନ୍ତାକୁ ଠାବ କଲା ବନ ବିଭାଗ। ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ବ୍ରାହ୍ମଣୀ ସଂରକ୍ଷିତ ଜଙ୍ଗଲରେ 3 ଦିନ ହେବ ବୁଲୁଥିଲା ଅସୁସ୍ଥ ହାତୀ। ଚିକିତ୍ସା କରୁଛି ସାତକୋଶିଆରୁ ଆସିଥିବା ସ୍ୱତନ୍ତ୍ର ଟିମ୍। ରାଜ୍ୟରେ ପୁଣି 1100 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1174 ନୂଆ ଆକ୍ରାନ୍ତ। 18 ବର୍ଷରୁ କମ୍ 155 ପଜିଟିଭ୍। ସେପଟେ ଦେଶରେ ଆଜି 20,742 ଆକ୍ରାନ୍ତ, 57 ମୃତ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା ତୃତୀୟ ଥର ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା କରିବ ଇଡି। ଗତକାଲି ହୋଇଥିଲା 6 ଘଣ୍ଟା ଜେରା। ଆଜି ବି ପ୍ରତିବାଦ କରିବ କଂଗ୍ରେସ। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, ଜଣେ ଆତଙ୍କୀ ସଫା, ଆହୁରି 2ରୁ 3 ଜଣ ଛପି ରହିଥିବା ଆଶଙ୍କା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚାଲିଛି ଜୋରଦାର ଅପରେସନ।